ନମସ୍କାର, ମୁଁ ଆଜି ଆପଣମାନଙ୍କୁ ମେଥି ଲଙ୍କା କରିକି ଦେଖେଇବି, ଯେଉଁଟାକି ଆମେ ବର୍ଷ ଯାକ ସାଉତିକି ରଖିପାରିବା। ଯେତେବେଳେ ଇଚ୍ଛା ସେତେବେଳେ ଆମେ ୟାକୁ ବ୍ୟବହାର ମଧ୍ୟ କରିପାରିବା। ସାଧାରଣତଃ ଆମ ଓଡ଼ିଆ ଘରର ଖାଇବା ଯେମିତିକି ଭାତ ପଖାଳ ସହିତ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ଏଇଟା କରିବା ବହୁତ ସହଜ ଆଉ ବହୁତ ଅଳ୍ପ ଜିନିଷରେ ହେଇଯାଏ। ମେଥି ଲଙ୍କା କରିବା ପାଇଁ ମୁଁ ଏଇଠି ଅଧା କିଲୋ କଞ୍ଚା ଲଙ୍କାକୁ ନେଇଛି। ତାକୁ ଭଲ ଭାବରେ ଧୋଇକି ଶୁଖେଇ ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କାକୁ ଆମେ ଏଇଭଳି ଭାବରେ ଚିରିଦେବା, ଯାହା ଭିତରେ କି ଆମେ ମସଲା ଭର୍ତ୍ତି କରିବା। ମୁଁ ଏଇଠି କଞ୍ଚା ଲଙ୍କା ଭିତରୁ ମଞ୍ଜି କାଢ଼ିନି, ଆପଣମାନେ ଚାହିଁଲେ ମଞ୍ଜି ମଧ୍ୟ କାଢ଼ିକି ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ଲଙ୍କା ଗୁଡ଼ିକୁ ମଝିରୁ ଚିରି ନେଇଛି। ଲଙ୍କା ଭିତରେ ଯେଉଁ ମସଲା ଦିଆହେବ, ସେଥିପାଇଁ ମୁଁ ଗୋଟେ କଡ଼େଇଟେ ଗରମ କରିକି ପାଖାପାଖି 100 ଗ୍ରାମ ହେବ ମେଥିକୁ ଶୁଖିଲା ଭାଜି ନେଉଛି। ମେଥି ଟିକେ ଭାଜି ହେଲା ପରେ ସୁନ୍ଦର ବାସ୍ନାଟେ ବାହାରିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିକି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ମେଥି ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗୁଣ୍ଡ କରିନେବା, ପୁରା ଚିକଣ କରିକି କରିବାନି। ମେଥିରେ ଦେବା ପାଇଁ ମୁଁ କିଛି ଲୁଣ ନେଇଛି, ତା ସହିତ ଦୁଇଟି ଲେମ୍ବୁର ରସକୁ ମଧ୍ୟ ନେଇଛି। ଏଇ ମେଥି ଗୁଣ୍ଡରେ ମସଲା ପାଇଁ ଆଉ କିଛି ଜିନିଷ ଦରକାର ହେବନି। କେବଳ ସ୍ୱାଦ ଅନୁସାରେ ଦେଖିକି ଲୁଣ ଆଉ ନେଇଥିବା ଲେମ୍ବୁ ରସକୁ ଦେଇଦେବା। ସବୁ ଜିନିଷକୁ ମିଶାଇ ନେବା, ଯେମିତିକି ଲୁଣ ଏବଂ ଲେମ୍ବୁ ରସ ମେଥି ଗୁଣ୍ଡ ସହିତ ଭଲରେ ମିଶିଯିବ। ଏ ଦେଖନ୍ତୁ, ଆମର ମେଥି ମସଲା ତିଆରି ହେଇଗଲା। ବର୍ତ୍ତମାନ କାଟିକି ନେଇଥିବା ଲଙ୍କା ମଝିରେ ଏଇ ମସଲାକୁ ଦେଇଦେବା। ବେଶୀ ଦେବାନି, ନହେଲେ ପିତା ଲାଗିବ। ତାପରେ ତାକୁ ଭଲ ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଏଠି ସବୁ ଲଙ୍କା ଭିତରେ ମସଲା ଭଲ ଭାବରେ ଦେଇ ଦିଆ ହେଇଛି। ଏବେ ଏଇ ଲଙ୍କା ଗୁଡ଼ିକୁ 4ରୁ 5 ଦିନ ପାଇଁ ଖରାରେ ଭଲ ଭାବରେ ଶୁଖିବା ପାଇଁ ରଖିଦେବା। ଲଙ୍କା ଧୀରେ ଧୀରେ ଶୁଖିଲେ ୟାର ରଙ୍ଗ ମଧ୍ୟ ବଦଳିଯିବ। ଦେଖନ୍ତୁ, ଆମର ମେଥି ଲଙ୍କା ଭଲ ଭାବରେ ଶୁଖିଯାଇଛି, ଯାହାକି ଆମେ ବର୍ଷ ଯାକ ସାଉତିକି ରଖିପାରିବା। ନିଜ ଇଚ୍ଛା ଅନୁସାରେ ଯେତେବେଳେ ଦରକାର ଆମେ ୟାକୁ କାଢ଼ିକି ଭାଜିକି ଖାଇପାରିବା। ସାଧାରଣତଃ ଭାତ ହେଉ ବା ପଖାଳ ହେଉ, ତା ସହିତ ଏ ମେଥି ଲଙ୍କା ଖାଇବାକୁ ବହୁତ ବଢ଼ିଆ ଲାଗେ।